ଜଗନ୍ନାଥ ୟୁଟ୍ୟୁବର କାଲି ଦେଇଛନ୍ତି 500 ଟଙ୍କା ଫାଇନ୍।
ନାଇଁ, ଲଗେଇବା ପାଇଁ ପଡ଼ିବ। ଏଠି 500 ଟଙ୍କା ଖର୍ଚ୍ଚ କରିବିନି, କିନ୍ତୁ 5000 ଟଙ୍କା ଫାଇନ୍ ସେଠି ରୋଡ଼ ଉପରେ ଦେବି। ସେତେବେଳେ ମୋତେ ଲାଗିବ, ସେତେବେଳେ ବହୁତ ଆକ୍ଟିଭ ହେଇଯିବି। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ସନ୍ଧ୍ୟା ଟାଇମ୍ରେ ଭୁବନେଶ୍ୱର ବହୁତ ଜୋରେ ବର୍ଷା ହେଉଛି। ବର୍ତ୍ତମାନ ଆମେ ରଘୁନାଥପୁର ପାଖାପାଖି ଆସିକି ପହଞ୍ଚିଛୁ। ଆଉ ଗୋଟେ ଭୋଜି ଥିଲା ଉତ୍ତରାରେ, ଆମେ ଯାଉଛୁ। ଆଉ ମାର୍କେଟିଂ ବି କିଛି ଥିଲା, ମାର୍କେଟ ବିଲ୍ଡିଂ ଯିବାର ଥିଲା, କିନ୍ତୁ ଏତେ ଜୋରସୋର ବର୍ଷା ହେଉଛି ଯେ ବର୍ତ୍ତମାନ ଆମେ ଯାଇପାରିବା ନା ଯାଇପାରିବାନି? ହଁ? ମାନେ ଏଇଠୁ ଆମେ ବୋଧେ ରୁମ୍କୁ ରିଟର୍ନ କରିବୁ, କାରଣ ବର୍ଷା ଏତେ ଜୋରସୋର ହେଉଛି। ଟୋଟାଲ୍ ବି ବର୍ଷା ନଥିଲା, ଆମେ ରେନିକୋଟ୍ ଫେନିକୋଟ୍ କିଛି ବି ଆଣିନୁ, କିନ୍ତୁ ଟୋଟାଲ୍ ବର୍ଷା ନଥିଲା। ଆପଣ ଦେଖିପାରୁଥିବେ କେତେ ଜୋରସୋର ବର୍ଷା ହେଉଛି। ଦେଖନ୍ତୁ କେତେ ଜୋରସୋର ବର୍ଷା ହେଉଛି। ଆମେ ବର୍ତ୍ତମାନ ଏଇଠି ବର୍ଷା ଛାଡ଼ିବାର ଅପେକ୍ଷାରେ। ଆଉ ବର୍ଷା ଟିକେ ଛାଡ଼ିଲେ ଆଇଦର ଯିବୁ ଆମେ ଉତ୍ତରା, ନହେଲେ ଡାଇରେକ୍ଟ ରୁମ୍କୁ ଯାଇକି ଯିବୁ। ଯେହେତୁ 40-45 କିଲୋମିଟର ବାଟ ଅଛି, ସେଥିପାଇଁ ଦେଖିବା କ'ଣ ହେଉଛି। ସନ୍ଧ୍ୟା ହେଇଗଲାଣି। ଆଉ ଦେବା, ସେ ବର୍ଷାରେ ଯାଇପାରିବା ତ ଉତ୍ତରା?
ମତେ କାଇଁ ଲାଗୁନି।
ଆଁ?
ଏ ଯୋଉ ବର୍ଷା ହଉଛି, ଘଣ୍ଟାଏ କାଳ ଏଠି ଛିଡ଼ା ହେଇଛୁ ଆମେ, ହେଲା।
ମତେ କାଇଁ ଲାଗୁନି ଗଲା।
ମାନେ କିଛି ମୁଣ୍ଡ କାମ କରୁନି।
ରେନିକୋଟ୍ ବି ତମକୁ କହୁଛି ମୁଁ ରେନିକୋଟ୍ ଆଣିବା, ତମେ କହିଲ ନାଇଁ ରେନିକୋଟ୍ ଆଣିବା।
ରେନିକୋଟ୍ ଆଣିବ, ତମେ କହୁଥିଲ ରେନିକୋଟ୍ ଆଣିବାକୁ।
ରେନିକୋଟ୍ ରୁମ୍ରେ ରହିଲା।
ଆଉ ଗୋଟେ ପ୍ରୋବ୍ଲେମ, ମେନ୍ ପ୍ରୋବ୍ଲେମ।
କ'ଣ? କ'ଣ ପ୍ରୋବ୍ଲେମ?
ତମ ଗାଡ଼ିର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନାହିଁ।
ନାଇଁ ଦେବା, ସେ ଆକ୍ଚୁଆଲି ମାନେ ଆମେ ଟିକେ ଅଳସୁଆ। ହେ ଲଗେଇବା ତ ଲଗେଇବା ତ, ଯେତେବେଳେ ଟ୍ରାଫିକରେ ଧରା ପଡ଼ି 5000 ଫାଇନ୍ ପଡ଼ିଯିବ, ସେତେବେଳେ ଚିନ୍ତା ଆସିବ ମୁଁ କାହିଁକି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇନି। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ନିୟମ କରିଛି ମାନେ ଆମେ ଲଗେଇବା ପାଇଁ ପଡ଼ିବ। ଏଠି 500 ଟଙ୍କା ଖର୍ଚ୍ଚ କରିବିନି, କିନ୍ତୁ 5000 ଟଙ୍କା ଫାଇନ୍ ସେଠି ରୋଡ଼ ଉପରେ ଦେବି। ସେତେବେଳେ ମୋତେ ଲାଗିବ, ସେତେବେଳେ ବହୁତ ଆକ୍ଟିଭ ହେଇଯିବି। ଏ କେଉଁଠି କ'ଣ କେମିତି କରିକି ମୁଁ ସେ ନମ୍ବର ପ୍ଲେଟ୍ ଲଗେଇବି, ମାନେ ତୁମେ ଭାବିପାରିବନି, ହେଲା କି? ସେତେବେଳେ ପୁରା ଆକ୍ଟିଭ ହେଇଛି, କିନ୍ତୁ ଅଇକା ଏ ଲାଗିବ ତ ଲାଗିବ ତ। ଆକ୍ଚୁଆଲି ମାନେ ମୁଁ
ଅଲରେଡ଼ି ଜଗନ୍ନାଥ ୟୁଟ୍ୟୁବର କାଲି ଦେଇଛନ୍ତି 500 ଟଙ୍କା ଫାଇନ୍।
ନାଇଁ, ଆକ୍ଚୁଆଲି କ'ଣ ହେଇଛି ନା, ଆକ୍ଚୁଆଲି ମୋର ଲାଷ୍ଟ ନମ୍ବର 5 ଅଛି। ତାମାନେ ମୋର ଅଗଷ୍ଟ ଅକ୍ଟୋବର ମାସରେ ମୋର ହେଉଛି ଲାଷ୍ଟ ଡେଟ୍। ଆପଣଙ୍କର ଯେଉଁ 1 2 ନମ୍ବର ଯାହାର ଅଛି, ମାନେ ସେପ୍ଟେମ୍ବର ମାସରେ ତାର ହେଉଛି ଲାଷ୍ଟ ଡେଟ୍ ଅଛି, ହେଲା କି? ଆପଣମାନେ ଜଲ୍ଦି ଯାଇକି ନମ୍ବର ପ୍ଲେଟ୍ ଲଗେଇ ଦିଅନ୍ତୁ, ନହେଲେ ଆପଣ ହଇରାଣ ହେବେ। ଆଉ ଗୋଟେ ମାସ ମାତ୍ର ରହିଲା, ସେଇଠୁ ଅବହେଳାରେ ରହିଯିବ, ସେଇଠୁ 5000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ସେଥିପାଇଁ ବହୁତ ପରିମାଣରେ ଭୁବନେଶ୍ୱର ଚେକିଂ ହେଲାଣି। ମୁଁ ବି ଲଗେଇଦେବି, ଆପଣମାନେ ଯାଇକି ନିଶ୍ଚିନ୍ତ ଭାବରେ ଲଗେଇ ଦିଅନ୍ତୁ। ସାଙ୍ଗମାନେ, ଏଠି ଆମେ ଦେବାଶିଷ ମୁଁ ଦୁଇ ଜଣ ଅପେକ୍ଷା କରିଛୁ, ଆଉ ଭାଇ ଜଣେ ଆମର ଏଇଠି ବି ଅପେକ୍ଷା କରିଛନ୍ତି, ତାଙ୍କର ବି ବର୍ଷା ବହୁତ ଜୋରସୋର ହେଉଛି। ଭାଇ, କ'ଣ ଏଇଠି ଆମର ଏଇଠି ନନ୍ଦନକାନନଟା ଏଇଠି ପାଖରେ 1 କିଲୋମିଟର ଜଷ୍ଟ ଅଛି। ଆଉ ଭାଇ, ମାନେ କ'ଣ ବୁଲାବୁଲି କରିବା ପାଇଁ ଆସିଛୁ ନନ୍ଦନକାନନ?
ବର୍ଷା ହେଲାଣି ତ କ'ଣ କରିବୁ, ବୁଲିବାକୁ 4ଟା ବେଳେ ପହଞ୍ଚିବୁ।
ଆଚ୍ଛା।
4ଟା ବେଳେ ଯାଇଥିଲି ଘର ଲୋକ, ଆସିକି କ'ଣ ଠିକ୍ ନାହିଁ, ବର୍ଷା ହେଲାଣି, କ'ଣ କରିବୁ?
ଆଚ୍ଛା, ମାନେ ଘର ଲୋକ ଯାଇଥିଲେ ବୁଲିବା ପାଇଁ ନାଇଁ? ଆପଣ ବାହାରେ ଅପେକ୍ଷା କରୁଛନ୍ତି ଆଉ।
ବର୍ଷା ଏଠି ବର୍ଷା ହେଲାଣି, ପବନ ଜୋରେ ପୁରା।
ଆଚ୍ଛା।
କ'ଣ କରିବୁ ଭାବୁଛି।
ଆଚ୍ଛା।
ପୁଣି ଏନେ ପୁରୀ ଏତେ ବାଟ 80 କିଲୋମିଟର।
ଆଚ୍ଛା, ମାନେ ବର୍ତ୍ତମାନ କାର୍ ନେଇକି ଆସିଛନ୍ତି ନାଇଁ? ପୁରୀ ଆପଣଙ୍କ ଘରଟା କେଉଁ ଜାଗା?
ପୁରୀ ବର୍ଦ୍ଧନ।
ବଢ଼ିଆ। ଯାହା ହଉ, ଜଗନ୍ନାଥଙ୍କ ପାଖରେ ଭାଇ ଅଛନ୍ତି, ବର୍ତ୍ତମାନ ବର୍ଷା ଚାହିଁଲେ ବି କମେଇ ଦେବେ ଜଗନ୍ନାଥଙ୍କ ଦୟାରୁ। ଆମେ ଆକ୍ଚୁଆଲି ରୁମ୍ରୁ ବାହାରିଲୁ, ଟୋଟାଲ୍ ବର୍ଷା ନଥିଲା। ଆଉ ଏଇଠି ତ ଜଷ୍ଟ ହେଇଛୁ, ଏଇ ନନ୍ଦନକାନନ କ୍ରସ୍ କରୁଛୁ, ଚାକିଲା ବର୍ଷା। ଆଉ ବର୍ତ୍ତମାନ ଭାଇ ବି ଅପେକ୍ଷାରେ, ଆମେ ବି ଅପେକ୍ଷାରେ। ଭାଇ ତାଙ୍କ ଫ୍ୟାମିଲି ଲୋକଙ୍କୁ ଅପେକ୍ଷା କରିଛନ୍ତି, ସେ ନନ୍ଦନକାନନ ଭିତରକୁ ବୁଲିବା ପାଇଁ ଯାଇଛନ୍ତି, ଆଉ ଆମେ ତ ଅପେକ୍ଷା କରୁଛୁ ଉତ୍ତରା ଯିବା ପାଇଁ। ଆଉ ଯାହା ହଉ, ଭାଇଙ୍କ ସହିତ ଦେଖା ହେଲା, ଆଉ ଭାଇ ଜଣେ ନୂଆ ସବସ୍କ୍ରାଇବର ଆମ ସାଙ୍ଗେ ଜଏନ୍ କଲେ। ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଭାଇ ଆମ ସାଙ୍ଗେ ସଦାବେଳେ ରିଲେଟ୍ ହେଇକି ଏଥର ରହିବେ, ଆଉ ଡେଲି ଭିଡ଼ିଓରେ ଆମ ସହିତ ଭାଇଙ୍କର ଦେଖା ସାକ୍ଷାତ ହେବ। ଆଉ ହଁ ଭାଇ, ଧନ୍ୟବାଦ। ସାଙ୍ଗମାନେ, 2 ଘଣ୍ଟା ହେଇଗଲାଣି ଏଇଠି ଆମେ ଅପେକ୍ଷା କରୁଛୁ। ବର୍ଷା ଟିକେ କମିଲାଣି ଅବଶ୍ୟ, କିନ୍ତୁ ଯେତିକି ଜୋର ହେଉଛି ବି ଦେଖିବା କେତେ ଜୋର ହେଉଛି। ଦେବାଶିଷ, ଯିବା ଭାରି? ଆଁ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ପୁରା ସନ୍ଧ୍ୟା ହେଇଗଲାଣି ଆଉ ବର୍ଷା ହେଇଯାଇଛି, ପୁରା ଚାରିପଟ ପୁରା ପରିଷ୍କାର ହେଇଯାଇଛି। ଭ୍ୟୁ ବର୍ତ୍ତମାନ ଏମିତି ଅଛି ସନ୍ଧ୍ୟାବେଳର, କେତେ ସୁନ୍ଦର ଦେଖାଯାଉଛି। ରୋଡ଼ ପୁରା ପରିଷ୍କାର ହେଇଯାଇଛି, ଟିକେ ଟିକେ ବର୍ଷା ହେଉଛି। ଆଉ ଦେଖିବା, ନହେଲେ ଆଗକୁ ଯିବା କ'ଣ ହେଉଛି, ନହେଲେ ରିଟର୍ନ କରିକି ଆସିବା ଆଉ, ନା କ'ଣ କହୁଛ?
ଲାଗୁନି ଚିକେନ 0 କିଲୋ ନେଇ ପଶିବ।
ସାଙ୍ଗମାନେ, ବର୍ଷା ଟିକେ କମିଛି ଆଉ ଜଷ୍ଟ ଟିକେ ଟିକେ ହେଉଛି। ମୁଁ ଯେ ହେଲମେଟ୍ ମୁଣ୍ଡରେ ଗଳେ ପଳେଇବା, ଆଉ ପଳେଇବା ମାର୍କେଟ ଯାଇ ଟିକେ ବୁଲାବୁଲି କରିବା। ଯଦି ମାନେ ବର୍ଷା କମିଲା ତାହେଲେ ଯିବା, ନହେଲେ ପୁଣି ରୁମ୍କୁ ରିଟର୍ନ ଆଉ। ଆଁ ପୁଣି ରିଟର୍ନ କରିଯିବା।
ପୁଣି ରିଟର୍ନ କରିବା।
ଆଉ ମିଲୁ ମନ ଦୁଃଖ କଲେ କରିବ, ଆଉ କ'ଣ କରିବା?
କଲେ କରିବ।
ସିଏ ଆକ୍ଚୁଆଲି କ'ଣ ହେଇଛି ନା, ମିଲୁ ଆମର ତା ଭାଇ ବାହାଘରକୁ ଆମେ ଯାଇପାରୁନଥିଲୁ, ତା ମନ ଭାରି ଦୁଃଖ। ସେ କହୁଛି ତମେ ଆସୁନ ଜମା, କହୁଛି, ମାନେ ସେ ରୁଷୁଛି, ଛୋଟ ଛୁଆ ଯେମିତି ରୁଷନ୍ତିନି, ରୁଷୁଛି।
ମାନଙ୍କ ଯାହା ହେଲେ କିଛି ମୁଁ ବି ଯିବିନି କହୁଛି।
ହଁ, କହୁଛି ଯିବନି। ଆଉ ସେ ଆଇଲାନି ବା, ଭାଇ ବାହାଘରକୁ ଆସିଲାନି। ସେଠୁ ମାନେ ଆଜି ନିହାତି ଡାକିଛି, କହୁଛି ଆସ। ହଉ ଯିବା, ଦେଖିବା କ'ଣ ହେଉଛି।
ଆକ୍ଚୁଆଲି ତାଙ୍କ ଘରେ ଆମର ପାଦ ପଡ଼ିବାର ତା ଭାଗ୍ୟ ନାହିଁ, ତ ସେଥିପାଇଁ ଏଇଆ ହେଉଛି। ଆଉ ତେଣୁ ଘର ରୁମ୍ର ଖରା ହେଉଛି, ଠିକ୍ ନନ୍ଦନକାନନରେ ଗଲା ବର୍ଷା ହେଉଛି, ଆମେ କ'ଣ କରିବୁ? ହଉ, ଚାଲନ୍ତୁ ଯିବା ଦେଖିବା। ଆଉ ବର୍ଷା ପାଗରେ ରାମ ମନ୍ଦିରର ଦୃଶ୍ୟ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଭଲ ଅଛି, ଭଲ ଅଛି। 7ଟା ବ୍ଲୁ ଦେଖୁନ, 7 ନଅଟା ହେଇଗଲା। 7ଟା କାହିଁକି ଟାଇମ୍ ଲାଗିଲା? ବ୍ଲୁଟା କିନ୍ତୁ ଭଲ ଲାଗୁଛି କଲର୍ଟା। ଲମ୍ବିବନି ଟିକେ, ଲମ୍ବିବନି ଟିକେ। ଏଇଟା ପକେଟ୍।
ହେ ମିରର ଦେଖ। ପରଫେକ୍ଟ।
ସାଙ୍ଗମାନେ, ଖାଦିମ୍ସରୁ ଖାଲି ଗୋଟେ ଏଇ ବର୍ଷା ପାଇଁ ଗୋଟେ ରେନି ସୁଟ୍ ଗଲା, ଆଉ କିଛି ଯିବାର ନାହିଁ। ଆଉ ତ ବର୍ଷା ହେଇଗଲା, ବହୁତ ଲେଟ୍ ହେଇଗଲା ପହଞ୍ଚିବା ପାଇଁ। ଆଉ ମାର୍କେଟ ଭିତରକୁ ଗଲୁନି। ଏଇ ଯେଉଁ ସାଇଡ଼୍ରେ ଅଛି ଆମର ଜନପଥ ରୋଡ଼ ସାଇଡ଼୍ରେ ଖାଦିମ୍, ସେଇଠୁ ଗୋଟେ ରେନି ସୁଟ୍ ନେଇକି ବର୍ତ୍ତମାନ ଚାଲିଲୁ ଉତ୍ତରାକୁ ଯିବା। ଆଉ ଭୋଜିଟା ଖାଇକି ସିଧା ରୁମ୍କୁ ଆସିବା। ବହୁତ ଲେଟ୍ ହେଇଗଲାଣି, 8ଟା ବାଜିଗଲାଣି। ଚାଲନ୍ତୁ ଯିବା। ଆଉ ସାଙ୍ଗମାନେ, ଏବେ ଆମେ ଆସିକି ଲିଙ୍ଗିପୁର ପାଖେ ପହଞ୍ଚି ଯାଇଛୁ। ଆଉ ଅରୁ ଘରଟି ଏଇ ପାଖରେ, ପେଟ୍ରୋଲ ପମ୍ପ ପଛପଟେ ତାଙ୍କ ଘର। ଆଉ ସେ ଆସିଲା, ବର୍ତ୍ତମାନ ଆମେ ତିନି ଜଣ ସାଙ୍ଗ ହେଇକି ଯିବୁ ମିଲୁ ଘରକୁ ଉତ୍ତରା। ଆଉ ଦେବାଶେଇ ଅଛନ୍ତି। ଆଉ ବର୍ଷା ତ ଯାହା ମାଡ଼ ଖାଇକି ଆଇଲୁ ଆପଣ ଦେଖିଲେ। ଆଉ ବର୍ତ୍ତମାନ ଏପଟେ ଦେଖନ୍ତୁ, ଅମ୍ବରର ଅପୋଜିଟ୍ ସାଇଡ଼୍ରେ ଯେଉଁ ପେଟ୍ରୋଲ ପମ୍ପଟା ଅଛି, ସେ ପେଟ୍ରୋଲ ପମ୍ପ ପାଖରେ ଅରୁଙ୍କ ଘର। ଆଉ ଅରୁ, ଗାଡ଼ି କେଉଁଦିନ ଆଇଲ?
ଗାଡ଼ି ଆଣିଲି ମାସେ ହେଲାଣି।
ଆଉ ଅରୁ ଗାଡ଼ି ମାସେ ଆଇଲାଣି, ମିଠା ଫିଠା କିଛି ନାହିଁ। ପଲସର ଡାଇରେକ୍ଟ, ମାନେ ଗ୍ଲାମରରୁ ଡାଇରେକ୍ଟ ପଲସର ଆଣିଲେ। ଆଉ ହଁ, ହଉ, ଚାଲନ୍ତୁ ଯିବା। ସାଙ୍ଗମାନେ, ରାତି 10ଟାରେ ଦେବାଶୀ ଆଣିକି ଆମକୁ ଏ ଉତ୍ତର ଆଗକୁ ସିଫା ଫ୍ରଣ୍ଟରେ ଫସେଇଛନ୍ତି। ବର୍ତ୍ତମାନ ମିଲୁ ଘର ଗାଁକୁ ଆମେ ରୋଡ଼ ପାଉନାହୁଁ, ବହୁତ ଟେନସନ୍ରେ। ମିଲୁ ବି ଫୋନ୍ ଉଠଉନାହିଁ, ତାପରେ ଟେନସନ୍ ଭିତରେ ଅଛୁ। ଦେବାଶୀ, କ'ଣ କରିବା ବର୍ତ୍ତମାନ? କ'ଣ କରିବୁ କିଛି ଜାଣିପାରୁନୁ। 40-45 କିଲୋମିଟର ଆସିକି ଏଠି ଗାଁ ପାଉନୁ ବର୍ତ୍ତମାନ ଯିବାକୁ। ଫୋନ୍ ଉଠେଇଲା?
ହଁ।
ଯାହା ଆଉ ଫୋନ୍ ଉଠେଇଲା। ଏବେ ଯିବା, ଦେଖିବା କ'ଣ କହୁଛି ସେ, ତାଙ୍କ ଗାଁ କୋଉଠି। ଏଇଠି ପାଖାପାଖି କୋଉଠି ଅଛି, କିନ୍ତୁ ଆମେ ପାଉନୁ ଗାଁଟା। ଆମ ଗାଁକୁ ବର୍ତ୍ତମାନ ବାଟ ପାଉନୁ ଆମେ।
ହଁ, ବାଟ ପାଉନୁ। ତମେ ଘରକୁ ଯାଇଥିଲ ନା?
ଗୋଟେ କାମ କରୁନୁ ସେ ନାଇଁ।
ତମେ ଘରକୁ ଯାଇଥିଲ ନା?
ଘରକୁ ଆଇଲେ କ'ଣ ଏତେ ବାଟ ଆମ ମନେ ଅଛି ଆଉ?
ଶୁଣୁ।
ନାଇଁ, ଏତିକି
ଏବେ ମୁଁ ସେଇ ଯୋଉ ପାଣି ଜମିଛି ପାଖରେ କହିଲି ଚାଲ, ଆଗରେ ମିଲୁ ଘର। ଏବେ ଇଏ ଜଗା କହିଲା।
ଜମା ରୋଲ ଟୋଟାଲି କହୁଛନ୍ତି ଏ ଗାଁ ନୁହଁ, ପଳା।
ସିଧା ପଳେଇଲୁ।
ଇଏ ଗାଡ଼ି ବୁଲେଇଲି, ମୁଁ ବି ଗାଡ଼ି ବୁଲେଇଲି।
ଚାଲ ଚାଲ ଚାଲ।
ମିଲୁ ତ।
ସାଙ୍ଗମାନେ, ସେଠି ଖାଇବା ସରୁ ସରୁ 10ଟା ହେଇଗଲା। ତାପରେ ସେଠୁ ଆମକୁ 40 କିଲୋମିଟର ଆସିବାର ଥିଲା। ଆଉ ଏବେ ଆସିକି ଦେବାଶିଷଙ୍କ ରୁମ୍ରେ ଆସିକି ପହଞ୍ଚି ଯାଇଛୁ ଆମେ। ଆଉ ପାଖାପାଖି ଏବେ 11:30 ରାତି ହେଇଗଲାଣି। ଆଉ ଆମେ ଦୁଇ ଜଣ ବହୁତ ଟାୟାର୍ଡ଼ ବି ହେଇଯାଇଛୁ। ଆଉ ମୁଁ ଯାଉଛି ଭିଡ଼ିଓଟି ଏଡ଼ିଟିଂ କରିବି ଆଉ ତାପରେ ଶୋଇବି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୋତେ ଏମିତି ମୋଟିଭେଟ୍ କରୁଥାନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ରହୁଛି, ଜୟ ଜଗନ୍ନାଥ।